ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପାଣି ଥିବାର ଅନୁସନ୍ଧାନ କେଉଁ ଦେଶ କରିଥିଲା? Option A America, option B Bharat, option C ଚୀନ, ଅପସନ୍ ଡି ଜାପାନ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ପ୍ରଶ୍ନ ନମ୍ବର 2, କେଉଁ ଜୀବ ମୁହଁରୁ କୌଣସି ଶବ୍ଦ ବାହାରେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ହରିଣ, option C kangaroo, option D giraffe. ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜିରାଫ। ପ୍ରଶ୍ନ ନମ୍ବର 3, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇଥାଏ? ଅପସନ୍ ଏ ଲାଲ ଚନ୍ଦନ, ଅପସନ୍ ବି ବରଗଛ, ଅପସନ୍ ସି ଗଞ୍ଜେଇ, ଅପସନ୍ ଡି ତେନ୍ତୁଳି ଗଛ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଞ୍ଜେଇ ଗଛ। ପ୍ରଶ୍ନ ନମ୍ବର 4, ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? Option A supreme court, option B ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ଉପରାଷ୍ଟ୍ରପତି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁପ୍ରିମକୋର୍ଟ। ପ୍ରଶ୍ନ ନମ୍ବର 5, କେଉଁ ବେଦରେ ରୋଗ ଏବଂ ଏହାର ଚିକିତ୍ସା ବିଷୟରେ ଲେଖାଯାଇଛି? Option A Atharva Veda, option B Yajurveda, option C Samaveda, option D Rigveda. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯଜୁର୍ବେଦ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ମଣିଷର ମୃତ୍ୟୁ ପରେ ଶରୀର କେତେ ଦିନରେ କଙ୍ଗାଳ ପାଲଟି ଯାଇଥାଏ? ଅପସନ୍ ଏ 3 ଦିନ, ଅପସନ୍ ବି 9 ଦିନ, ଅପସନ୍ ସି 13 ଦିନ, ଅପସନ୍ ଡି 15 ଦିନ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 15 ଦିନ। ପ୍ରଶ୍ନ ନମ୍ବର 7, ଭାରତର ଚାରିଧାମ ମଧ୍ୟରୁ ଉତ୍ତର ଦିଗରେ କେଉଁ ଧାମ ରହିଛି? Option A Badrinath Dham, option B Jagannath Dham, option C Rameswaram Dham, option D Dwarka Dham. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଦ୍ରିନାଥ ଧାମ। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ପୋଲିସମାନେ ମଇଁଷି ଉପରେ ବସି କାମ କରନ୍ତି? Option A Australia, option B Italy, option C Brazil, option D Norway. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରାଜିଲ। ପ୍ରଶ୍ନ ନମ୍ବର 9, କେଉଁ ଜୀବର ପାଦ ଥିଲେ ମଧ୍ୟ ସେ କେବେ ଚାଲେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ବତକ, ଅପସନ୍ ଡି ଝିଣ୍ଟିକା। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ପ୍ରଶ୍ନ ନମ୍ବର 10, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁକ୍ର ଗ୍ରହ। ପ୍ରଶ୍ନ ନମ୍ବର 11, ଚନ୍ଦ୍ରପୃଷ୍ଠରେ କେଉଁ ଦେଶ ପ୍ରଥମେ ଗଛ ଲଗାଇଥିଲା? ଅପସନ୍ ଏ ଚୀନ, option B Bharat, option C Germany, option D France. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପ୍ରଶ୍ନ ନମ୍ବର 12, କେଉଁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ବାଦାମ, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି ଆଚାର। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହୁ। ପ୍ରଶ୍ନ ନମ୍ବର 13, ଚା ଚାଷ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? Option A Bihar, option B Odisha, option C Assam, option D Kerala. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆସାମ। ପ୍ରଶ୍ନ ନମ୍ବର 14, ଚିତଲ ମାଛ ଖାଇଲେ କେଉଁ ରୋଗ ମୂଳରୁ ଦୂର ହୋଇଥାଏ? ଅପସନ୍ ଏ ବାତ ରୋଗ, option B blood cancer, option C ମଧୁମେହ, ଅପସନ୍ ଡି ଯକ୍ଷ୍ମା। ଚିତଲ ମାଛରେ ଚର୍ବି ହେତୁ ଏହାକୁ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରିତ ହୋଇପାରିବ, ମଧୁମେହ ହେବାର ଆଶଙ୍କା କମିଯାଏ। ଏହି କାରଣରୁ ସ୍ତନ କର୍କଟ ହେବାର ସମ୍ଭାବନା କମ୍ ଏବଂ ହୃଦଘାତ ଭଳି ଜୀବନ ପ୍ରତି ବିପଦରୁ ରକ୍ଷା କରିଥାଏ। ପ୍ରଶ୍ନ ନମ୍ବର 15, ଜାତୀୟ ଏକତା ଦିବସ କେବେ ପାଳନ କରାଯାଏ? Option A March 2, option B January 23, option C June 3, option D May 13। Friends, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।